ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ରାଜନୀତିର ଉଷ୍ମତା ଦିନକୁ ଦିନ ବୃଦ୍ଧି ପାଉଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନର ପଞ୍ଚମ ଦିନ ତଥା ଶେଷ ଦିନରେ ବ୍ଲକରେ ଥିବା 22ଟି ପଞ୍ଚାୟତରେ ୱାର୍ଡ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ମୋଟ 188 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭିନ୍ନ ପଞ୍ଚାୟତରେ ୱାର୍ଡ ସଭ୍ୟ ପାଇଁ 51 ଜଣ ପ୍ରାର୍ଥୀ ଦାଖଲ କରିଥିଲା ବେଳେ ମାଇଛେଳି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସ୍ୱାଗତିକା ପ୍ରିୟଦର୍ଶିନୀଙ୍କ ସମେତ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ 36 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବ୍ଲକ କାର୍ଯ୍ୟାଳୟଠାରେ ଗୁମି ପଞ୍ଚାୟତରୁ ଯୁବନେତା ସଞ୍ଜୀବ କୁମାର ଡାକୁଆ ଓ ପାରାଢିପି ପଞ୍ଚାୟତରୁ ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ଅମୂଲ୍ୟ ସାହୁ, ବ୍ଲକ ଆତ୍ମା ଅଧ୍ୟକ୍ଷ ସଞ୍ଜୀବ କୁମାର ସାହୁଙ୍କ ସମେତ 51 ଜଣ ସମିତି ସଭ୍ୟ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳର ହାଇକମାଣ୍ଡ ତଥା ବିଜେଡି ସମର୍ଥନରେ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ବହୁ ଦିନରୁ ଆଶା ରଖିଥିବା ଅନେକ ନେତା ଦଳୀୟ ସମର୍ଥନରୁ ବଞ୍ଚିତ ହୋଇଥିଲେ ସୁଦ୍ଧା ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବାରୁ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ ହେବା ନେଇ ରାଜନୈତିକ ବିଶ୍ଳେଷକ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ନା, ସଞ୍ଜୀବ କୁମାର ଡାକୁଆ।
ଆଜି ନମିନେସନ୍ ଫାଇଲ୍ କଲେ, କେଉଁ ପଞ୍ଚାୟତ?
ମୁଁ ଗୁମି ପାଇଁ ନମିନେସନ୍ କରିଛି।
ଆପଣଙ୍କର ଆଶା କ'ଣ ଅଛି?
ଆଶା କିଛି ସମିତି ସଭ୍ୟ ହେଇକି କିଛି ଏଇ ଗୁମି ଗ୍ରାମ ପଞ୍ଚାୟତ ପାଇଁ କିଛି ଭଲ କାମ କରିବା।
ଆଚ୍ଛା, କାପ୍ତାପଲ୍ଲୀ ପଞ୍ଚାୟତରୁ ହେଇକି ଆଉ ଗୋଟେ ପଞ୍ଚାୟତରୁ ଆସି ଫାଇଲ୍ କରିବାଟା କ'ଣ ରଖିଛନ୍ତି ରଣନୀତି?
ବିଗତ ଦିନରେ କାପ୍ତାପଲ୍ଲୀ ଏବଂ ଗୁମି ପଞ୍ଚାୟତ ଗୋଟିଏ ପଞ୍ଚାୟତ ଥିଲା। ବର୍ତ୍ତମାନ ସୁଦ୍ଧା ଆମେ ସମ୍ପର୍କରେ ବାନ୍ଧି ହେଇଛୁ ଗୁମି ଏବଂ କାପ୍ତାପଲ୍ଲୀ ସହିତ। ଆଉ କୌଣସି ସେଥିପାଇଁ କିଛି ଯେଉଁଠି ଯେଉଁ ପଞ୍ଚାୟତରୁ ଆସୁନା କାହିଁକି, ମନୋବୃତ୍ତି ଗୋଟିଏ ଥିବାର ଅଛି। ମନୋବୃତ୍ତି ଗୋଟେ ରହିବା ଦରକାର, ସେବା କରିବା ମନୋବୃତ୍ତି ରହିବା ଦରକାର। ଯଦି ସେଇ ମନୋବୃତ୍ତି ଅଛି, ମୁଁ ନିଶ୍ଚିତ ଭାବରେ କିଛି କରିକି ଦେଖାଇବାକୁ ଚେଷ୍ଟା କରିବି। ଯଦି ଗୁମି ଗ୍ରାମ ପଞ୍ଚାୟତବାସୀ ମୋତେ ଆଗାମୀ ଦିନରେ ମୋତେ ମନୋନୀତ କରନ୍ତି, ମୁଁ ନିଶ୍ଚିତ ଭାବରେ ଗୁମି ଗ୍ରାମ ପଞ୍ଚାୟତବାସୀଙ୍କମାନଙ୍କ ପାଇଁ କିଛି କରିବାକୁ ଚେଷ୍ଟା କରିବି।
ଦଳର ବିଜୁ ଜନତା ଦଳର ଗୋଟେ ପଦବୀରେ ଆପଣ ଅଛନ୍ତି, ତ ଦଳୀୟ ସମର୍ଥନରେ ନା ସ୍ୱାଧୀନ ଭାବରେ ପ୍ରାର୍ଥୀ ଦେବେ?
ନାଇଁ, ମୁଁ ବିଜୁ ଜନତା ଦଳ ସମର୍ଥନରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ପରିଚୟଟା?
ଅମୂଲ୍ୟ ସାହୁ, ପାରାଢିପି ଗ୍ରାମ ପଞ୍ଚାୟତ।
ଆଚ୍ଛା, କେଉଁଥିପାଇଁ ଆଜି ନାମାଙ୍କନ ଦାଖଲ କଲେ?
ସମିତି ସଭ୍ୟ ପ୍ରାର୍ଥୀ ପାଇଁ ନାମାଙ୍କନ।
କେଉଁ ପଞ୍ଚାୟତରୁ?
ପାରାଢିପି ଗ୍ରାମ ପଞ୍ଚାୟତ।
ଆଚ୍ଛା, ବର୍ତ୍ତମାନ ଯୁବକ ଯେତେବେଳେ ଥିଲେ, ଏବେ ବର୍ତ୍ତମାନ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ, ବର୍ତ୍ତମାନ ପଞ୍ଚାୟତ କି ହଠାତ୍ କି ରାଜନୀତି ମଇଦାନକୁ ଓହ୍ଲେଇଲେ, କ'ଣ ରଖିଛନ୍ତି ରଣନୀତି?
ନିଶ୍ଚିତ ଭାବରେ ଲୋକମାନଙ୍କର ଯାହା ଆବଶ୍ୟକତା ଅଛି ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି, କେଉଁଭଳି ଭାବରେ ଗାଁରେ ପହଞ୍ଚିବ ଏବଂ ଲୋକ ତା'ର ଆବଶ୍ୟକତା ପୂରଣ କରିପାରିବ ଏବଂ ପଞ୍ଚାୟତର ଉନ୍ନତି ସଙ୍ଗେ ବ୍ଲକର ଉନ୍ନତି ହେବ, ଏହା ଆମର ମୁଖ୍ୟ ରଣନୀତି।
ଆଚ୍ଛା, ଛାତ୍ରମାନଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଛାତ୍ରମାନଙ୍କୁ ଏ ମେସେଜ ଦେଉଛି ଯେ ଛାତ୍ରମାନେ ଆଗକୁ ଆସନ୍ତୁ ଏବଂ ବ୍ଲକ ଜିଲ୍ଲାର ଉନ୍ନତି ପଥରେ ଆଗେଇ ନିଅନ୍ତୁ। ନିଜ ପଞ୍ଚାୟତରୁ ରାଜନୀତି ଆରମ୍ଭ କରନ୍ତୁ, ପଞ୍ଚାୟତରେ ଲୋକଙ୍କର ସେବା କରନ୍ତୁ, ଗାଁର ସେବା କରନ୍ତୁ, ଗାଁର ଉନ୍ନତି କରନ୍ତୁ।
ଯଦି ଆମେ ଦେଖିବା, ପାରାଢିପି ପଞ୍ଚାୟତ ପାଇଁ ହେଭିୱେଟ୍ ନେତାମାନେ ବି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତ ତାକୁ ନେଇ କ'ଣ ମତ ପ୍ରକାଶ କରିବେ?
ମୁଁ ନିଶ୍ଚିତ ଭାବରେ କହୁଛି, ଲୋକଙ୍କର ସମର୍ଥନରେ ଆମେ କ୍ୟାଣ୍ଡିଡେଟ୍ ହେଇଛୁ। ଲୋକଙ୍କର ସହଯୋଗରେ ମତାମତ ଆମ ସାଥିରେ ଅଛି। ଆଗାମୀ ଦିନରେ ନିଶ୍ଚିତ ଲୋକଙ୍କର ସମର୍ଥନ ଆମ ସାଥିରେ ରହିବ।
ବ୍ଲକର ପରାଢିପି ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ସର୍ବାଧିକ 7 ଜଣ ହେଭି ୱେଟ୍ ପ୍ରାର୍ଥୀ ଅମୂଲ୍ୟ ସାହୁ, ଲକ୍ଷ୍ମୀପ୍ରିୟା ବେହେରା, ସଞ୍ଜୟ କୁମାର ସାହୁ, ସଞ୍ଜୟ କୁମାର ବାହୁକ, ଭିକାରୀଚରଣ ସାହୁ, ସୁଷମା ସାହୁ ଓ ଦାଶରଥୀ ସ୍ୱାଇଁ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିବାର ସୂଚନା ମିଳିଛି।
ପ୍ରାର୍ଥିନୀ ହିସାବରେ ଆଜି ନାମିନେସନ୍ ଦାଖଲ କରିଥିଲି ପ୍ରାର୍ଥୀପତ୍ର।
ସରପଞ୍ଚ ପ୍ରାର୍ଥୀ କ'ଣ ଆପଣ କରିବେ ପଞ୍ଚାୟତ ଭାବିଛନ୍ତି?
ଭାବିଛି ତ ପଞ୍ଚାୟତ ଯାହା ମାନେ ଯାହା ଅଛି ମନରେ ଆଶା, ଆଉ ପଞ୍ଚାୟତ ପାଇଁ ଉନ୍ନତି ନିଶ୍ଚିନ୍ତ କରିବି, ଆଉ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବି, ଆଉ ଦୁଃଖରେ ସୁଖରେ ଲୋକଙ୍କର ସାଥିରେ ରହି ଲୋକଙ୍କ ପାଇଁ ସେବା କରିବି। ପଞ୍ଚାୟତରେ ଯାହା କାମ ବାକି ଅଛି ସେସବୁ କରିବି, ଆଉ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ ଏବେ ଯେଉଁ କୋଭିଡ଼ ଆସିଛି, ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ କରିବୁ।
ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାଗ ନେଉଥିବା ବିଭିନ୍ନ ରାଜନୈତିକ ଦଳର ହାଇକମାଣ୍ଡଙ୍କ ନେତୃତ୍ୱରେ ପରଖିବା ନେଇ ଆଲୋଚନା ସମାଲୋଚନା ଚାଲିଛି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।